ଯେତେ ସବୁ ଦେଖ, ଆଜି ଆମେ ମର୍ଣ୍ଣିଂରେ ପଢୁଛେ। ତେଣୁ ଗୋଟେ କଥା ହେଲା, ଆମେ ଜାଣିବା, ଆମେ ଯେତିକି ତୁମର ସମସ୍ତଙ୍କ ଡାଉଟ ଅଛି, ସବୁ ଡାଉଟକୁ କ୍ଲିୟର କରିବା। ବୁଝିପାରୁଛ ନା ନାଇଁ?
ଆଜ୍ଞା।
ତୁମର ବଜ୍ରଗୁଣନ ପଦ୍ଧତିରେ ଡାଉଟ ଥିଲା ନାଇଁ? ତେବେ ଆଜି ବଜ୍ରଗୁଣନଟା ଭଲକି ଆଉଥରେ ବୁଝିଯିବା।
ଆଜ୍ଞା।
ବୁଝିପାରିଲ ତ?
ଆଜ୍ଞା।
ବଜ୍ରଗୁଣନ ପଦ୍ଧତିରେ ଯେତେବେଳେ ସମାଧାନ କରୁଛ, ଦୁଇଟା ଇକ୍ୱେସନ ଧର ଦେଇଛି x 2y 1 0, 2x 3y 12 0। ତେଣୁ ଦେଖ, ଏଇଟା ଭଲ ଭାବରେ ବୁଝ। ତୁମର କ୍ଲାସରେ ବି ଏଇଟା ପଢା ହେଇଥିଲା, ଆଉ ଥରେ ଆମେ ଭଲ ଭାବରେ ବୁଝିବା, ଡାଉଟଟି ପୁରା କ୍ଲିୟର ହେଇଯିବା। ବୁଝିପାରୁଛ ନା ନାଇଁ? ତୁମର ଏକ୍ସଟ୍ରା ଯୋଉ ଆମେ କ୍ଲାସଟା ନଉଛେ, ନିହାତି କେମିତି ତୁମେ ଭଲ ଭାବରେ ବୁଝିବ, ଆମର 90% ଏବଭ କେମିତି ମାର୍କ ରଖିବ, ସେଇ ପାଇଁ ସମସ୍ତେ କ୍ଲିୟର ହବା।
ଆଜ୍ଞା।
ବୁଝିଗଲ? ଯୋଉମାନେ ବୁଝିନ ବି ଆଉ ଥରେ ବୁଝ, ଯୋଉମାନେ ବୁଝିଛ ତାକୁ ଭଲ ଭାବରେ ବୁଝ।
ଆଜ୍ଞା।
ତ ୟାର ଗୋଟେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ତୁମର ଗୋଟେ କଣ୍ଡିସନ ଅଛି, A1 B2 minus A2 B1 not equal to କଣ ହବା ଦରକାର? 0। କୁହା ହେଇଥିଲା ନାଇଁ କି?
0।
ତ ଏଠି ଆମେ ଦେଖ, ଆମେ କଣ କରିବା ନା, ଏଠାରେ ତୁମର a1 is equal to କେତେ ଅଛି?
ଆଜ୍ଞା।
1।
1।
କହିଲ କାପୁରା କୁହ, B1 is equal to କେତେ କୁହ? B1 କେତେ କୁହ?
2 plus 2।
ହଁ, ଭେରି ଗୁଡ। ତାପରେ ତୁମେ କୁହ, C1 କେତେ?
1।
C1 1। ତୁମେ କୁହ, ଗୌରୀ କୁହ, କହିଲ। ହଁ, ତୁମେ କୁହ, A2 କେତେ? A2 ଏଠି କେତେ ଅଛି?
2।
କାରଣ ଏଇଠି ଦେଖ, ଇକ୍ୱେସନ ଗୋଟେ 1 ଅଛି, ଏଇଠି ଗୋଟେ ଇକ୍ୱେସନ କଣ ଅଛି ରେ? 2 ଅଛି।
2।
ତ ଏଇଠି ହେଲା 2। ସେମିତି ଜଣେ କୁହ B2, ଜଣେ କୁହ C2। ଭଲ ଭାବରେ ବୁଝିବା। ତୁମେ ବସ।
-3।
Very good, -3, -3। C2 କେତେ କହିଲ ତୁମେ? C2 କେତେ?
-12।
ଭେରି ଗୁଡ, -12। ତେଣୁ ଦେଖ, ପ୍ରଥମ କାମ ଆମର କଣ? A1 B1 C1 A2 B2 C2 କୁ ଆମେ କଣ କରିବା? ଭଲ ଭାବରେ ବାହାର କରିଦବା, ନାଇଁ କି?
ଆଜ୍ଞା।
ତାପରେ ବାହାର କରିବା ଆମେ କଣ? ବଜ୍ରଗୁଣନ ପଦ୍ଧତିର କଣ୍ଡିସନ। ପ୍ରଥମ ହେଲା A1 B2 minus A2 B1 ଟା ବାହାର କରିବା। ସମସ୍ତେ ଲେଖିନିଅ, ସମସ୍ତେ ଲେଖିନିଅ। A1 କେତେ ରେ? A1 ହେଲା 1, B2 ହେଲା -3, A2 କେତେ? 2, B1 କେତେ? 2।
2।
ବର୍ତ୍ତମାନ କେତେ ହେଲା ଇଏ? -3 -4। ଆଚ୍ଛା, ମତେ କହିଲ, ତୁମେ କୁହ, -3 ଆଉ -4 ମିଶିଲେ କେତେ ହବ? -2 -4 କେତେ ହବ? କେତେ ହବ? ହାତ ଟେକ, କିଏ କହିପାରିବ? ତୁମେ କୁହ।
-6।
-3 ଆଉ -4 ରେ, -3 ଆଉ -4 କେତେ ହବ?
-7।
-7। ଠିକ କହିଛି ତ?
ଆଜ୍ଞା।
ଭେରି ଗୁଡ। ତାହେଲେ ଲେଖ ସମସ୍ତେ -7। ତ -7 ଟା ବର୍ତ୍ତମାନ 0 ସହିତ ସମାନ ହେଲା କି ରେ? ହେଲାନି।
ନା।
ତାମାନେ ଆମେ ଏଇଠି ପ୍ରଥମ କଥା ଜାଣିଗଲେ ଯେ କଣ? ବଜ୍ରଗୁଣନ ପଦ୍ଧତିରେ ସମାଧାନ ସମ୍ଭବ, ହଁ କି ନାଇଁ?
ଆଜ୍ଞା।
ବଜ୍ରଗୁଣନ ପଦ୍ଧତିରେ ଇଏ ସମାଧାନ ସମ୍ଭବ ଜାଣିଲେ। କୁହ ମତେ ବର୍ତ୍ତମାନ, ତୁମେ କୁହ, ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ପ୍ରଥମେ ସର୍ତ୍ତଟି କଣ ହବା ଦରକାର? କୁହ, କଣ ହବା ଦରକାର? କିଏ କହିପାରିବ? ହାତ ଟେକ। ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ସର୍ତ୍ତଟି କଣ? ହାତ ଟେକ, ହାତ ଟେକ। ତାହେଲେ ବୁଝିନ, ଭଲସେ ବୁଝ, କହିଦିଅ କାପୁରା କେତେ, ଅନ୍ୟମାନେ ଶୁଣ ସେ କଣ କହୁଛି। ବଡ ପାଟିରେ କୁହ।
A1 B2 minus A2 B1 not equal to 0.
Very good, ତାଳି ଗୋଟେ ମାରିଦିଅ ତା ପାଇଁ। ଅତି ସୁନ୍ଦର ଭାବରେ ସେ କହିଲା। କଣ କହିଲା ସମସ୍ତେ କୁହ। କୁହ ତମେ ଏଇଟା ବର୍ତ୍ତମାନ ମମତା କୁହ।
A1 A1 B2 minus A2 B1 not equal to 0.
Not equal to 0। ବୁଝିନେଲ ସମସ୍ତେ? ଭେରି ଗୁଡ, ବସ।
ଆଜ୍ଞା।
ତାପରେ ଆଉ ଗୋଟେ କଣ୍ଡିସନ କୁ ଯିବା, B1 C2 minus B2 C1। ତାହେଲେ B1 କେତେ? B1 କେତେ ରେ? 2।
2।
C2 କେତେ?
-12।
-12। B2 କେତେ? -3।
-3।
C1 କେତେ?
1।
1। ତ ବର୍ତ୍ତମାନ କେତେ ହେଲା ଏଇଠି? -24, ଇଏ 3 ହେଇଗଲା, +3। ବର୍ତ୍ତମାନ ମତେ କୁହ, -24 ପ୍ଲସ୍ 3 କେତେ ହବ? ସଞ୍ଚିତା କୁହ।
-27।
-24 ପ୍ଲସ୍ 3 -21।
-21।
ଗୁଡ, ଠିକ କହିଛି?
ଆଜ୍ଞା।
ଭେରି ଗୁଡ। ତାହେଲେ ବର୍ତ୍ତମାନ ଆମେ ଏଠି ଲେଖିଦେଲେ କେତେ? -21। ତେଣୁ ଆମର ବର୍ତ୍ତମାନ ଦୁଇଟା ବାହାରିଗଲା। ଲାଷ୍ଟ କଣ୍ଡିସନ କୁ ଯିବା। ଲାଷ୍ଟ କଣ୍ଡିସନ କଣ ଆମେ ବାହାର କରିବା? C1 A2 minus C2 A1।
A1।
ବର୍ତ୍ତମାନ ଆମେ ଦେଖିବା C1 କେତେ ଆମର? C1 କେତେ? 1।
1।
C1 A2, 1 ଆଉ 2 ନାଇଁ କି? ଏଠି 1 ଇନଟୁ 2 କଲେ C2। ବର୍ତ୍ତମାନ C2 କୁ ଯିବା। C2 କେତେ ରେ? -12। C2 A1।
ମାଇନସ 12 a1 ଟା କେତେ ବାହାରିଥିଲା? ସମସ୍ତେ ଲେଖି ନଉଛ ତ? ଭଲ ଭାବରେ ଲେଖି ନିଅ।
ଆଜ୍ଞା।
କେତେ ହେଲା? C2 a1 ଏଠି ହେଲା, ତାହେଲେ 12 ଆଉ 1 ଗୁଣନ କରିଦେଲ ତ ଏଠି ହେଲା କେତେ ଆମର? 2, ଆଉ ଏଠି ହେଲା ପ୍ଲସ୍ 12 ସମାନ 14। ବଜ୍ର ଗୁଣନ ସୂତ୍ର କିଏ କହିପାରିବ? ତୁମର କ୍ଲାସ ରେ ପଢା ହେଇଥିଲା, ରିମେଡିଆଲ କ୍ଲାସ ରେ। ତୁମେ କୁହ, କେତେ କହିବ? କିଏ କହିବ? ହଁ, କୁହ ଦିଗି, କୁହ ବର୍ତ୍ତମାନ ଦିଗି କୁହ। ଦିଗି କହୁଛି, ଶୁଣ ସମସ୍ତେ, କୁହ। ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ସୂତ୍ରଟି କଣ?
A1 B2 minus A2 minus B1 by C1 A2 minus A minus A minus C2 A1.
ତାହେଲେ ହଁ। ଠିକ କହିଲା ନା ଭୁଲ କହିଲା? ମୁଁ ସୂତ୍ରଟି ପଚାରିଛି। ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ସୂତ୍ରଟି କଣ? କିଏ କହିପାରିବ? ହାତ ଦେଖ। ଆଚ୍ଛା, ହଁ, ଇଏ କୁହ, ପାର୍ବତୀ କୁହ। ଶୁଣ ସମସ୍ତେ, ପାର୍ବତୀ କଣ କହୁଛି କୁହ।
1 by 1 by B1 C2 B1 C2 minus B2 C1 X by equal to X by
ହଁ, 1 ବାଇ ହଁ। ହଁ। is equal to x by କୁହ, ଠିକ କହୁଛ, ଠିକ ଅଛି।
C1 A2 minus C2 A1 equal to X Y by
ହଉ, ସେଟା ଟିକେ ଭୁଲ ହେଇଗଲା। X by b1 c2 minus b2 c1 ହେଲା, is equal to y by c1 a2 minus c2 a1। ଠିକ ଅଛି, ମୁଁ ଆଉଥରେ ଲେଖି ଦଉଛି, ସମସ୍ତେ ଭଲ ଭାବରେ ଲେଖି ନିଅ। ଦେଖ ସମସ୍ତେ ଯେ ବଜ୍ର ଗୁଣନ ପଦ୍ଧତି ରେ ସମାଧାନ ସୂତ୍ରଟି କଣ ରେ? X by କଣ? X by, କୁହ ସମସ୍ତେ ମୋ ସାଙ୍ଗରେ, b1
C2 minus B2 C1.
Y by
C1 A2 minus C2 A1.
1 by
A1 minus B2 C1.
ବୁଝିହେଲା ନା ନାହିଁ? ତେଣୁ ଭଲ ଭାବରେ ମନେ ରଖ। ଆଉ ଥରେ ବଡ ପାଟିରେ ଟିକେ କହିଦିଅ, ମମତା କହିଦିଅ, କଣ ସୂତ୍ରଟି?
X by B1 C2 minus B2 C1 is equal to Y by C1 A2 minus
C2 A1
A1 is equal to 1 by A1 B2 minus A2.
ତା ପାଇଁ ଗୋଟେ ତାଳି ହେଇଯାଉ। ଭେରି ଗୁଡ, ବହୁତ ବଢିଆ କହିଛି, ଧନ୍ୟବାଦ। ବସ। ତେଣୁ ଆମେ ଜାଣିଗଲେ। ବର୍ତ୍ତମାନ ଏଠି ସୂତ୍ରରେ ବସେଇବା। ଆମର b1 c2 b2 c1 କେତେ ବାହାରିଥିଲା? କେତେ ବାହାରିଥିଲା? ମାଇନସ 21।
Minus
ତେଣୁ ଏଠି ଆମେ ଲେଖିଲେ ମାଇନସ 21। ଆଉ y by c1 a2 minus c2 a1 କେତେ ବାହାରିଥିଲା? କେତେ ବାହାରିଥିଲା ରେ?
14।
14। କେଉଁଠି ବାହାରିଛି? ଏଇଟା ନାଇଁ କି? ଭେରି ଗୁଡ। ଏଠି 14 ଲେଖିଲେ। ତେଣୁ 1 by a1 b2 minus a2 b1 କେତେ ବାହାରିଥିଲା? ମାଇନସ 7। ସମସ୍ତେ ଲେଖିନିଅ, ଭଲ ଭାବରେ ପ୍ରାକ୍ଟିସ କରିବ। ବର୍ତ୍ତମାନ ୟାକୁ ଆମେ ଲେଖିଲେ, ଦେଖ ଏଇଠି ମଝିରେ ଦୁଇଟା ସମାନ ଚିହ୍ନ ଅଛି, ହଁ କି ନାହିଁ? ତେଣୁ ଆମେ କଣ କରିପାରିବା?
ଆଜ୍ଞା।
ଏଇଠି ଗୋଟେ ବଢିଆ କଥା ହବ, ଇଏ ଯାଇକି ୟା ସହିତ ବି ସମାନ ହବ, ଇଏ ବି ଯାଇକି ୟା ସହିତ ସମାନ ହବ, ହଁ କି ନାହିଁ? ତେଣୁ ଆମେ ଲେଖିଲେ କଣ? ଏଇଠି ଆମେ ଲେଖିବା ଯେ x by minus 21 is equal to 1 by minus 7 O y by 14 is equal to 1 by minus 7, ହଁ କି ନାହିଁ? ନେକ୍ସଟ ଦେଖ ଆମେ କଣ କରିବା। ଆମର ଏଇଠି ରହିଲା x divided by minus 21। ଏଇଠି ରହିଛି ନା ନାଇଁ? ମୁଁ ଆଉଥରେ ଲେଖିଦେଲି ସେଟା ସୁବିଧା ପାଇଁ। ତାହେଲେ x is equal to 1 ପାଖକୁ ନେଇଯାଅ ମାଇନସ 21। ସେଟା କଣ କୁହାଯାଏ? ବଜ୍ର ଗୁଣନ। ଏଇଟା କଣ କୁହାଯାଏ? ବଜ୍ର ଗୁଣନ। ମାନେ ୟା ସହିତ ଇଏ ଗୁଣନ, ୟା ସହିତ ଇଏ ଗୁଣନ। ଯେହେତୁ 7 ଟା x ସହିତ ଗୁଣନ ହେଇକି ହରଣ ହେଇଯାଉଛି, ଆମେ ଏକାଥରେ ଲେଖିଦେଇ ପାରିବା। ମାଇନସ 21 କୁ 1 ପାଖକୁ ନେଇଗଲେ। ବର୍ତ୍ତମାନ ଏଟା କଟେଇ ଦିଅ, 7 ତିରି କେତେ ହବ?
21।
ତାହେଲେ x is equal to ଆମେ 3 ପାଇଯିବା। ପୁଣି ଆଉ ଥରେ ଆଉ ଗୋଟେ ରିଲେସନ ଆମର ଅଛି। କଣ ଅଛି? Y by 14, y by 14 is equal to 1 by minus 7। ତ y is equal to ତୁମେ ଲେଖିପାରିବ 14 by minus 7। ତେଣୁ ଏଇଟା କଟିଗଲେ ଏଠି କେତେ ଆସିଲା? 7 ଦୁନେ 14। ତାହେଲେ y is equal to କେତେ ଆସିଲା?
-2।
-2। ତେଣୁ ଆମେ ଲେଖିପାରିବା x ର ମୂଲ୍ୟ ଆମର କେତେ ହେଲା ରେ?
Minus 3.
3। ଆଉ y ର ମୂଲ୍ୟ -2।
Minus 2.
ତେଣୁ ଆମେ ଲେଖିବା ଅତଏବ ନିର୍ଣ୍ଣେୟ ସମାଧାନ କେତେ କେତେ?
3 minus
ଆଉ -2। ହଁ କି ନାହିଁ? ତୁମେ ଯଦି ଚାହିଁବ ଯେ ଉତ୍ତରଟା ତୁମର ଠିକ ହେଇଛି କି ନାହିଁ ଜାଣିବା ପାଇଁ କଣ କରିବା? ଏଇ ମୂଲ୍ୟକୁ ନେଇକି ଆମେ ଗୋଟେ ଇକ୍ୱେସନରେ ବସେଇଦେବା। ବୁଝିପାରିଲ? ସମସ୍ତେ ବୁଝିଗଲ?
ଆଜ୍ଞା।
ବର୍ତ୍ତମାନ ଦେଖିବା ଜଣେ କହିବ କିଏ ସୂତ୍ରଟି କଣ? ବଜ୍ରଗୁଣନ ପଦ୍ଧତିରେ ସୂତ୍ରଟି କଣ? କେତେ ଜଣ କହିପାରୁଛ? ବାସ୍, ଯାହା ହଉ ସମସ୍ତେ ତମେ ବଜ୍ରଗୁଣନ ପଦ୍ଧତିର ସୂତ୍ର ଶିଖି ଯାଇଛ, ନାଇଁ କି? ହଉ, ବଡ ପାଟିରେ ତୁମେ ଥରେ କହିଦିଅ ସମସ୍ତେ। ଯାହା ହଉ, ମୁଁ ବହୁତ ଭଲ ଲାଗିଲା, ସମସ୍ତେ ଶିଖିଗଲ ବଜ୍ରଗୁଣନ ଆଜି, ନାଇଁ କି? ଯାହା ବି ହଉ, ବୁଝି ନଥିଲ ଭଲସେ ଆଉ ଥରେ ବୁଝିଗଲ। ରିମେଡିଆଲ କ୍ଲାସରେ ତୁମେ ଡାଉଟ କ୍ଲିୟର କ୍ଲାସରେ ଭଲ ଭାବରେ ବୁଝିଲ। ବର୍ତ୍ତମାନ କାପୁରା ଆଉ ଥରେ କହି ଦଉଛନ୍ତି, ଆଉ ଥରେ ତୁମେ ଯୋଉଟା ଭାବିଥିଲ ଠିକ ଅଛି କି ନାହିଁ ଜାଣିଯାଅ। ବଜ୍ରଗୁଣନ କୁହ, ବଜ୍ରଗୁଣନ ବଡ ପାଟିରେ କହିଦେଲ।
X by B1 C2 B1 C2 minus B2 C1.
ଏଇପଟେ ଆସି କହିଦିଅ, ସାମ୍ନାକୁ ଆସି ସମସ୍ତଙ୍କୁ କହିଦିଅ। ଯଦି ସୂତ୍ରଟା ସେ ଠିକ କହିବ, ସମସ୍ତେ ତାଳି ମାରିବ, ହେଲା? ହଁ, କୁହ।
X by B1 C2 minus B2 C1 equal to Y by C1 A2 minus C2 A1 equal to 1 by A1 B2 minus A2 B1.
ଆଚ୍ଛା, ତୁମେ ଭଲସେ ବୁଝିନଥିଲ ତାହେଲେ ବଜ୍ରଗୁଣନ, ନାଇଁ କି? ଆଜି ସମ୍ପୂର୍ଣ୍ଣ ବୁଝିଗଲ? ହେଁ, ଡାଉଟ କ୍ଲିୟର ହେଇଗଲା ତ? ଯାହା ବି ହଉ, ଏମିତି ସବୁଦିନ ଆମେ ଡାଉଟ କ୍ଲିୟର ଯୋଉ କ୍ଲାସ କରୁଛେ, ସବୁଦିନ ଏମିତି ଡାଉଟ କ୍ଲିୟର କ୍ଲାସ କରିବା। ଯାହା ଯାହା ତୁମ ଡାଉଟ ଅଛି ସବୁ ପ୍ରଶ୍ନ ପଚାରିବ, ନିର୍ଦ୍ୱନ୍ଦ୍ୱରେ ପଚାରିବ, ମିଳିମିଶିକିରି ସବୁ ସମାଧାନ କରିବା, ବୁଝିଲ? ତୁମ ଯିଏ ଜାଣିଛି ତା ପାଖରୁ ତୁମେ ଶିଖିବ, ହେଲା? ଆଉ ଯିଏ ଜାଣିଛ ବେଶୀ, ସିଏ ଆଉ କଣ କଲେ ଆଉ ଟିକେ ଅଧିକା ତୁମେ ଶିଖିପାରିବ ସେ ବିଷୟରେ ପଚାରିବ ଡାଉଟ କ୍ଲିୟର କ୍ଲାସରେ। ତାହେଲେ ଆଜି ମର୍ଣ୍ଣିଂ କ୍ଲାସର ବଢିଆ।